ଆଜି ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଭକ୍ତଙ୍କ ଗହଳି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚାଲିଛି ଚୈତ୍ର ଯାତ୍ରା। ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ମାସରେ ପ୍ରତି ମଙ୍ଗଳବାରରେ ହେଉଛି ଦେବୀଙ୍କର ସ୍ୱତନ୍ତ୍ର ପୂଜା। ଏହି ଦିନରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମାନସିକଧାରୀ ସେମାନଙ୍କ ଛୁଆଙ୍କୁ ମୁଣ୍ଡନ କରି ମାଙ୍କ ଆଶିଷ ନେଉଛନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ହୋଇଛି। ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ ଅତିରିକ୍ତ ସିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ତିନି ପଥ ଦେଇ ପର୍ବତ ଶିଖରକୁ ଆସି ଦର୍ଶନ କରିପାରିବେ। ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା।
ଦେଖନ୍ତୁ, ଆଜି ମା ତାରାତାରିଣୀଙ୍କର ଚୈତ ପର୍ବର ଦ୍ୱିତୀୟ ପାଳି ରହିଛି। ଦ୍ୱିତୀୟ ପାଳି ମଙ୍ଗଳବାର ଦେଖିବେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇସାରିଲାଣି ଏବଂ ଏହି ପରିବେଶ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ବସ୍ ମାଧ୍ୟମରେ, ରୋପୱେ ମାଧ୍ୟମରେ ଏବଂ ସିଡ଼ି ମାଧ୍ୟମରେ ଯେମିତି ସୁରକ୍ଷିତ ଭାବେ ଆସିପାରିବେ, ସେ ନେଇକରି ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ରହିଛି ଯେ ପରମ୍ପରା ରହିଛି ଏବଂ ଯେଉଁ ବିଶ୍ୱାସ ରହିଛି ଯେ ପ୍ରଥମ ଚୁଟି ପିଲାଙ୍କର ମାଆଙ୍କ ପାଖରେ ଯେଉଁମାନେ ବି ମାନସିକ କରିଥାନ୍ତି, ସେମାନେ ମୁଣ୍ଡନ କଲେ ପିଲାମାନଙ୍କର ମଙ୍ଗଳ ହୋଇଥାଏ ଏବଂ ପିଲାମାନଙ୍କର ଶରୀର ଭଲ ରହିଥାଏ। ସେ ବିଶ୍ୱାସକୁ ନେଇକରି, ସେ ବିଶ୍ୱାସକୁ ଆଧାର କରିକି ଲକ୍ଷାଧିକ ଭକ୍ତ ମାଆଙ୍କର ଏଇ ମନ୍ଦିରକୁ ଛୁଟି ଆସୁଛନ୍ତି। ଯେହେତୁ ମା ପର୍ବତ ଉପରେ ରହିଛନ୍ତି, ତେଣୁ ମାଆଙ୍କ ଏଇ ଯେଉଁ ପୀଠକୁ ଆସିବା ପାଇଁ ଇଏ ହେଉଛି ଶକ୍ତିପୀଠ ମାଆଙ୍କର ଏଇ। ଯେହେତୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ, ତେଣୁ ମାଆଙ୍କ ତାରାତାରିଣୀ ମନ୍ଦିରକୁ ଅତି ସୁନ୍ଦର ଭାବରେ ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚେଷ୍ଟା ରହିଥିଲା ଯେ ମନ୍ଦିରକୁ ନୂତନ ଭାବେ ଉନ୍ନତିକରଣ କରିବା ଏବଂ ସେଇ ମନ୍ଦିର ବର୍ତ୍ତମାନ ଏବେ ମା ବିଛନ୍ତି। ଆଉ ଆଜି ମା ଯେହେତୁ ମହାଲକ୍ଷ୍ମୀ ଭେଷରେ ଆଜି ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ସମସ୍ତେ ଭକ୍ତିମୟ ପରିବେଶ ମଧ୍ୟରେ ସମସ୍ତେ ନିଜକୁ ସମର୍ପଣ କରିଛନ୍ତି, ମାଆଙ୍କ ପାଖକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଜିଲ୍ଲାପାଳ ଯିଏ ଅଛନ୍ତି, ଗଞ୍ଜାମ ଜିଲ୍ଲାପାଳ, ପୁରା ସମସ୍ତ ଘଟଣା ଏବଂ ଯେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆଜି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ମା ତାରାତାରିଣୀ ଯିଏକି ଗଞ୍ଜାମ ଜିଲ୍ଲାର ଏବଂ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ, ମାଆଙ୍କ ପୀଠକୁ ଆସିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇସାରିଲାଣି, ତ କେମିତି ସବୁ ବ୍ୟବସ୍ଥା ରହିଛି? ଦ୍ୱିତୀୟ ପାଳିରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ପର୍ବ ଉପଲକ୍ଷେ ଆଜି ଯେଉଁ ଦ୍ୱିତୀୟ ପାଳି ଅଛି, ଦ୍ୱିତୀୟ ପାଳିରେ ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। ଯେମିତି ମୁଁ କହିଲି, ଆମର ଯେଉଁମାନେ ପିଲଗ୍ରିମ୍ସ ଆସୁଛନ୍ତି ତାଙ୍କ ପାଇଁ, ଯେଉଁମାନେ ପାହାଚ ମାଧ୍ୟମରେ ଆସୁଛନ୍ତି, ଯେଉଁମାନେ ବସ୍ ମାଧ୍ୟମରେ ଆସୁଛନ୍ତି, ତାଙ୍କ ପାଇଁ ବାଟ କରାହେଇଛି, ଅଲଗା ଅଲଗା ବାଟ କରାହେଇଛି। ଆଉ ମ୍ୟାନେଜମେଣ୍ଟ ଯେଉଁ ଭିଡ଼ ହୁଏ ସେଟାକୁ ପୁରା ଆମେ ଇଜିଲି ତାକୁ ଏଲିମିନେଟ୍ କରୁଛୁ, ଯାହାଦ୍ୱାରା କି ଜଲ୍ଦି ବି ପହଞ୍ଚି ପାରୁଛନ୍ତି, ଦର୍ଶନ ହେଇପାରୁଛି। ଏହା ଛଡ଼ା ବିଭିନ୍ନ ଫ୍ୟାସିଲିଟି ବି ରଖାହେଇଛି, ବସ୍ର ବି ବ୍ୟବସ୍ଥା ରଖାହେଇଛି, ଯେଉଁମାନେ ବସ୍ ମାଧ୍ୟମରେ ଯିବାକୁ ଚାହୁଁଛନ୍ତି ସେ ବି କରିପାରିବେ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ
ଆଉ ଗୋଟେ ପାଣିର ସମସ୍ୟା ମଧ୍ୟ ଦୂର ହେଇଛି। ଆଗରୁ ଯେଉଁ ପାଣି ସମସ୍ୟା ଥିଲା, ପାଣି ଡ୍ରିଙ୍କିଂ ୱାଟର ମିଳୁଛି ଏବଂ ଯେଉଁ ମୁଣ୍ଡନ ସାର୍ ରହିଛି, ଯେଉଁ ଭିଡ଼ ନ ହେବେ, ମୁଣ୍ଡନକୁ କେତେ ପ୍ରକାର ବ୍ୟବସ୍ଥା କରାଯାଇଛି?
ଆମେ ଏଥରକ 5ଟି ଜାଗାରେ ମୁଣ୍ଡନର ବ୍ୟବସ୍ଥା କରିଛୁ। ବିଭିନ୍ନ ଜାଗାରେ ଆମର ସବୁ ଫାୟାରଠୁ ଆରମ୍ଭ କରି ସବୁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ୟାକୁ ତଦାରଖ କରୁଛନ୍ତି। ଆଉ ବହୁତ ଭଲ ଭାବରେ ତଳ ଲେବୁଲରେ ବି ମ୍ୟାନେଜ୍ ହେଉଛି, ଯେଉଁପାଇଁ କି ଉପରେ ଆମେ ଭିଡ଼ଟିକୁ ମ୍ୟାନେଜ୍ କରିପାରୁଛୁ।
ସାର୍, କେମିତି ଦେଖୁଛନ୍ତି ଲୋକଙ୍କର ଉତ୍ସାହ କେମିତି? କାହିଁକିନା ରାଜ୍ୟ ସରକାର ଯେଉଁଭଳି ଭାବରେ ମାଆଙ୍କ ମନ୍ଦିରକୁ ଅତି ନୂତନ ଭାବରେ ଏବଂ ସୁନ୍ଦର ଭାବରେ ସଜେଇଛନ୍ତି, ତ ଆମେ କେମିତି ଦେଖୁଛୁ ଲୋକଙ୍କର ରେସ୍ପନ୍ସ କେମିତି ରହିଛି?
ନିଶ୍ଚିତ ଭାବରେ ଆମର ଯାହା ବି ସର୍ଭିସେସ୍ ଅଛି ତାକୁ ଆମେ ମ୍ୟାକ୍ସିମମ୍ ଦେବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଲୋକମାନେ ବି କାଫି ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଆମେ ଏଇ ଜିନିଷକୁ କଣ୍ଟିନ୍ୟୁ ମଧ୍ୟ କରିବା, ଆହୁରି ଭଲ ମଧ୍ୟ କରିବାର ପ୍ଲାନ୍ ଅଛି।
ନିହାତି ଭାବରେ ଜିଲ୍ଲାପାଳ ସାର୍ ଯେମିତି ସୂଚନା ଦେଲେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଏସ୍ପି ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଟିକେ ଆରେଞ୍ଜମେଣ୍ଟ କେମିତି ଚାଲିଛି, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି?
ଆମର ପାଖାପାଖି 20 platoon force including all OR and home guard deploy କରାଯାଇଛି। ସବୁ ଅଫିସର ମାନେ ମଧ୍ୟ ଅଛନ୍ତି। ସବୁ ମା ତାରାତାରିଣୀର କୃପାରୁ ସବୁ ଭଲରୁ ଚାଲିଛି।
ସାର୍, ଆମେ କହିପାରିବା ଶୃଙ୍ଖଳା ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ବସ୍ରେ ଲୋକମାନେ ଆସିପାରିବେ, ରୋପୱେରେ ଆସିପାରିବେ, ତା ସହିତ ସିଡ଼ିରେ ଆସିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କର ସେପାରେଟ୍ ବ୍ୟବସ୍ଥା କରାଯାଇଛି। ବସ୍ରୁ ଯେଉଁ ଆସୁଛନ୍ତି ତାଙ୍କର ପାଇଁ ସେପାରେଟ୍ ଏଣ୍ଟ୍ରି ଅଛି, ପାହାଚରୁ ଯେଉଁ ଆସୁଛନ୍ତି ତାଙ୍କ ପାଇଁ ସେପାରେଟ୍ ଏଣ୍ଟ୍ରି ଅଛି और ବର୍ତ୍ତମାନ ସୁଦ୍ଧା ସବୁ ଭଲରୁ ଚାଲିଛି।
କିଛି ମେସେଜ ଦେବେ ସାର୍? ଯେହେତୁ ମା ଅଧିଷ୍ଠାତ୍ରୀ ଦେବୀ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, କିଛି ମେସେଜ ଦେବେ ସାର୍?
ମୋର ମେସେଜ ଏଇଟା ହିଁ ଅଛି କି ସମସ୍ତ ଭକ୍ତମାନେ ଉପରେ ମା ତାରାତାରିଣୀରେ କୃପା ରୁହନ୍ତୁ, ସମସ୍ତ ମା ତାରାତାରିଣୀର ଆଶୀର୍ବାଦ ରୁହନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଜିଲ୍ଲାପାଳ ମହୋଦୟ କହୁଥିଲେ ଏବଂ ଯିଏକି ଏସ୍ପି ଗଞ୍ଜାମ କହୁଥିଲେ ଯେ ସୂଚନା ଦେଲେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ଆପଣ ଦେଖିବେ ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡନ କରାଯାଉଛି, ସେମାନେ ଆସୁଛନ୍ତି, ପିଲାଙ୍କର ମୁଣ୍ଡନ କରାଯାଉଛି ଏବଂ ସେମାନେ ଚୁଟି କାଟୁଛନ୍ତି ପିଲାମାନଙ୍କର। ଏବଂ ଯେଉଁ ବିଶ୍ୱାସ ରହିଛି ଯେ ପିଲାଙ୍କର ଚୁଟି କାଟିଲେ ଏଠି ପିଲାମାନଙ୍କର ମଙ୍ଗଳ ହୋଇଥାଏ ଏବଂ ସପରିବାର ସମସ୍ତେ ଆସିଥାନ୍ତି ଏବଂ ସମସ୍ତଙ୍କର ଏଠି ମା ଯେହେତୁ ଅଧିଷ୍ଠାତ୍ରୀ ଦେବୀ, ତେଣୁ ମା ଆଜି ମହାଲକ୍ଷ୍ମୀ ଭେଷରେ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଦେଖିବେ ପିଲାମାନେ ସମସ୍ତେ ଆସୁଛନ୍ତି, ମୁଣ୍ଡନ କରୁଛନ୍ତି ଏବଂ ମାଙ୍କର କୃପା ଲାଭ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ତ ଆମେ କହିପାରିବା ଯେ ମାଙ୍କର ଯେଉଁ ଦ୍ୱିତୀୟ ପାଳି ରହିଛି, ଦ୍ୱିତୀୟ ପାଳିରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ସକାଳ ସକାଳୁ ଆରମ୍ଭ ହୋଇଗଲାଣି। ମାଙ୍କର ନୀତିକାନ୍ତି ଯେଉଁ ରହିଛି, ମାଙ୍କର ନୀତିକାନ୍ତି ସବୁଦିନ ଅପେକ୍ଷା ଆଜି ଟିକେ ନିଆରା ଅଛି ଏବଂ ନୀତିକାନ୍ତି ମଧ୍ୟ ପୁରା ଆରମ୍ଭ ହୋଇଗଲାଣି। ନୀତିକାନ୍ତିରେ ସମସ୍ତେ ଇଏ କରିଛନ୍ତି ଏବଂ ସକାଳ 4ଟା, ମାନେ ଭୋର 4ଟାରୁ ମାଙ୍କର ଦର୍ଶନ ନୀତି ଆରମ୍ଭ ହୋଇଛି। ମା ଲକ୍ଷ୍ମୀ ଦର୍ଶନ, ମହାଲକ୍ଷ୍ମୀ ରୂପରେ ଆଜି ମା ତାରାତାରିଣୀ ଦର୍ଶନ ଦେଉଛନ୍ତି। ତେଣୁ ଆମେ କହିପାରିବା ଯେ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ମନ୍ଦିରକୁ ନୂତନ ଭାବରେ ତିଆରି କରିଛନ୍ତି, ତ ବର୍ତ୍ତମାନ ଆମେ କହିପାରିବା ଯେ ଏଇ ମନ୍ଦିରକୁ, ଏ ଭବ୍ୟ ମନ୍ଦିରକୁ ଦର୍ଶନ କରୁଛନ୍ତି ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେମିତି ନଦୀ କୂଳରେ ଯେହେତୁ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ଉପଭୋଗ କରୁଛନ୍ତି। କ'ଣ କହିବେ, ମାଆଙ୍କୁ ଦର୍ଶନ କରିସାରିଲେ କେମିତି ଲାଗୁଛି, କେତେ ଖୁସି ଅନୁଭବ କଲେ କୁହନ୍ତୁ? ନିହାତି ଭାବରେ ଆମେ କହିପାରିବା ଯେ ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର କୃପା ଲାଭ କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କର କୃପା ଲାଭ କରିଛନ୍ତି। ଏବଂ ଆମେ କହିପାରିବା ଯେ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି, କାହିଁକି ନା ଇଏ ହେଉଛି ସେଇ ମା ଯିଏକି ଡାକିଲେ କରନ୍ତି ଏବଂ ଯାହାର ମନସ୍କାମନା ରହିଥାଏ, ଯାହା ବି ରହିଥାଏ ପିଲାମାନଙ୍କର, ସେଇ ମନସ୍କାମନା ସମସ୍ତଙ୍କର ପୂରଣ ହେବାର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରିକି ସମସ୍ତେ ଆସୁଛନ୍ତି। ଏବଂ ଆମେ କହିପାରିବା ଯେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏବଂ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ମାଆଙ୍କ ଦର୍ଶନ କଲେ କେମିତି, କେତେ ଖୁସି ଅନୁଭବ କରୁଛନ୍ତି?
ମାଆଙ୍କ ଦର୍ଶନ ଭଲ ଖୁସିରେ ହେଲା ଆଉ ଜନସଂଖ୍ୟା ଅଧିକ ଅଛନ୍ତି ଆଉ ଆମର ଏଠି ବହୁତ ଜାଗାରୁ ଲୋକମାନେ ଆସୁଛନ୍ତି।
କେତେ ଖୁସି ଅନୁଭବ?
ଓ, ବହୁତ ଖୁସି ଅଛି। ମାଆଙ୍କର ଦର୍ଶନ ହେଲା, ନୂଆ ମନ୍ଦିର ହେଲା, ବହୁତ ଖୁସି ଲାଗିଲା ଆମକୁ।
ମାଆଙ୍କ ଦର୍ଶନ ମିଳିଲା?
ହଁ, ଦର୍ଶନ ମିଳିଲା ଆମ ମାଆଙ୍କୁ।
ନିହାତି ଭାବରେ ମାଆଙ୍କ ଦର୍ଶନ ମିଳିଲା, କେତେ ଖୁସି ଅନୁଭବ କରୁଛନ୍ତି? ମାଆଙ୍କ ପାଖକୁ ଆସିଥିଲେ, କେମିତି ଖୁସି ଭଲ ଲାଗୁଛି ମାଆଙ୍କ ଦର୍ଶନ କଲେ?
ଅନୁଭବ କରୁଛୁ।
ଆଚ୍ଛା, ମାଆଙ୍କ ନୂଆ ମନ୍ଦିର ତିଆରି ହେଇଛି, କେମିତି ମନ୍ଦିର କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ଲୋକ ଟିକେ ଗହଳି ଚାଳି ଦେଖିବାକୁ ଟିକେ ନଜାରା ଟିକେ ଭଲ ଲାଗୁଛି।
ନିହାତି ଭାବରେ ମାଆଙ୍କ ଦର୍ଶନ କଲେ, ମାଆଙ୍କ କୃପା ଲାଭ କଲେ ଏବଂ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ବିଶ୍ୱାସ ରହିଛି ପିଲାମାନଙ୍କର ମୁଣ୍ଡନ କଲେ ପୁଣ୍ୟ ମିଳିଥାଏ ଏବଂ ଯେଉଁ ସେଇ ବିଶ୍ୱାସକୁ ଆଧାର କରିକି ସମସ୍ତେ ଛୁଟି ଆସୁଛନ୍ତି ମାଆଙ୍କର ଏଇ ଶକ୍ତିପୀଠକୁ। ତେଣୁ ଆମେ କହିପାରିବା ଯେ ଦ୍ୱିତୀୟ ମଙ୍ଗଳବାର ଯେଉଁ ରହିଛି ଭିଡ଼, ପ୍ରଥମ ମଙ୍ଗଳବାର ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହିଥିଲା। ସେତେବେଳେ ମା ମହାକାଳୀ ରୂପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆଜି ମା ମହାଲକ୍ଷ୍ମୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତୃତୀୟ ପାଳିରେ, ଚତୁର୍ଥ ପାଳିରେ ଆହୁରି ଲୋକଙ୍କର ଭିଡ଼ ରହିବ ବୋଲି, ଭକ୍ତଙ୍କର ଭିଡ଼ ରହିବ ବୋଲି ଆଶା, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମା ତାରାତାରିଣୀଙ୍କ ପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।